ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଆମକୁ ତାଙ୍କରି ଜ୍ଞାନସୂତ୍ରକୁ ପ୍ରଦାନ କରୁଛନ୍ତି। ତା ମଧ୍ୟରୁ କିଛି ଟିଚିଂସକୁ ୟୁଟ୍ୟୁବରେ କଳ୍କି ଧର୍ମ ଭିଡ଼ିଓସ୍ ମାଧ୍ୟମରେ ଉପସ୍ଥାପନା କରାଯାଇଛି। ଆଜି ଆମେ କଳ୍କି ଧର୍ମ 153ରେ ଥିବା ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ହଳଦୀ ବାହାରିଲା, ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶୁଣିବା।
If you want to change life's fortunes, we must remove certain vasanas and put some vasanas. Suppose you have a beggar's vasana, then you would only be wallowing in poverty or struggling and suffering. Suppose you could pull that vasana out, it's possible, and induct a person's wealthy vasanas, then automatically your life will change here. So we can literally be playing with people. It's only programming and reprogramming. So there's nothing absolute out there, but people can be changed.
ଆମ ବାସନା ବା ସଂସ୍କାର, ଯାହାକୁ ଆମେ ପ୍ରୋଗ୍ରାମ୍ସ ବୋଲି ବୁଝିପାରିବା, ଏଇଥିରେ କିଛି ପରିବର୍ତ୍ତନ ଆସିପାରିବ କି? ଯଦି ଆପଣଙ୍କ ଜୀବନର ଭାଗ୍ୟରେ ଆପଣ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, କିଛି ସଂସ୍କାରକୁ ବାହାର କରିବାକୁ ପଡ଼ିବ, କିଛି ରଖିବାକୁ ପଡ଼ିବ। ଯଦି ଆପଣଙ୍କ ଭିତରେ ଭିକାରୀର ସଂସ୍କାର ଅଛି, ତାହେଲେ ଆପଣ ସବୁବେଳେ ସେଇ ଗରିବୀ ବା ଦରିଦ୍ରତାରେ ହିଁ ରହିଯିବେ। ତ ଆପଣଙ୍କୁ ସେଇଥିରୁ ବାହାର କରିବାର ଅଛି, ସେଇ ସଂଘର୍ଷରୁ ବାହାର କରିବାର ଅଛି। ଯଦି ଆପଣଙ୍କ ଭିତରେ ସେଇ ଦରିଦ୍ରତାର ସଂସ୍କାରକୁ ବାହାର କରି ଦିଆଯିବ, ଯାହାକି ସମ୍ଭବ, ଏବଂ ଆପଣଙ୍କ ଭିତରେ ଜଣେ ଧନୀ ବ୍ୟକ୍ତିଙ୍କର ସଂସ୍କାର ବା ବାସନାକୁ ପ୍ରବେଶ କରାହେବ, ତାହେଲେ ଆପେ ଆପେ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇପାରିବ। ପ୍ରକୃତରେ ଲୋକମାନଙ୍କ ଜୀବନରେ ଏହା ଘଟିପାରିବ। ପ୍ରୋଗ୍ରାମିଂ, ରିପ୍ରୋଗ୍ରାମିଂ ସବୁ ହିଁ ହେଇପାରିବ। ସେଠାରେ କୌଣସି ଜିନିଷ ଆବସଲ୍ୟୁଟ୍ ବା ଏହା ହିଁ ବୋଲି କିଛି ବି ନାହିଁ। ଏହାକୁ ଆମେ ବଦଳାଇ ପାରିବା।
ତେଣୁ ଲୋକମାନଙ୍କୁ ବଦଳାଇ ପାରିବା। ମୁକ୍ତି ପାଇଥିବା ଲୋକ କେମିତି ଥାଆନ୍ତି?
The awakened one sees grace everywhere. The unawakened one searches for grace.
ଜୀବନ ମୁକ୍ତା ସର୍ବତ୍ର ଅନୁଗ୍ରହକୁ ଦେଖନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଅନୁଗ୍ରହକୁ ଖୋଜନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ସେ ଏକତ୍ୱକୁ ଅନୁଭବ କରନ୍ତି। ଅନ୍ୟଙ୍କ ସହିତ, ତାଙ୍କ ଚାରିଆଡ଼େ ଯାହା ଅଛି, ଯିଏ ବି ଅଛନ୍ତି, ସମସ୍ତଙ୍କ ସହିତ ସେ ଏକତ୍ୱକୁ ଅନୁଭବ କରନ୍ତି। ବ୍ରହ୍ମାଣ୍ଡ ସହିତ, ସାରା ଜଗତରେ ଯାହା କିଛି ଅଛି, ସବୁ କିଛି ଠିକ୍ଠାକ୍ ଚାଲିଛି, ସବୁ ସହିତ ସେ ନିଜକୁ ସଂଯୁକ୍ତ ଅନୁଭବ କରନ୍ତି। ଯାହା ଯେମିତି ପ୍ରବାହିତ ହେଉଛି, ସବୁକିଛି ଈଶ୍ୱରଙ୍କ ଇଚ୍ଛାରୁ ଚାଲିଛି ବୋଲି ସେ ଅନୁଭବ କରନ୍ତି। ସେ ଉଠିବାଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଶ୍ରୀ ଆମ୍ମା ଭଗବାନଙ୍କ ଅନୁକମ୍ପାରେ ଚାଲିଛି ବୋଲି ଉପଲବ୍ଧ କରିପାରନ୍ତି। ତେଣୁ ତାଙ୍କ ଭିତରେ କୃତଜ୍ଞତା ସବୁବେଳେ ଥାଏ। ସେ ଈଶ୍ୱରଙ୍କ ଉପସ୍ଥିତିକୁ ଜାଗୃତ ହେଇଥାନ୍ତି ଏବଂ ତାଙ୍କ ଭିତରେ ସେ ଉପସ୍ଥିତି ଛଡ଼ା ସେ ଅଲଗା କିଛି ବୋଲି ସେ ଭାବିପାରିବେ ନାହିଁ। ମୁକ୍ତି ନ ପାଇଥିବା ଅବସ୍ଥାରେ ବ୍ୟକ୍ତି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ଏବଂ ସବୁ ଜିନିଷ ସମସ୍ତଙ୍କଠୁ ହିଁ ବିଚ୍ଛିନ୍ନ ହେଇଥାନ୍ତି। ତେଣୁ ସେ ସାରା ଜଗତ ତାଙ୍କ ବିରୁଦ୍ଧରେ ଚାଲିଛି ବୋଲି ତାକୁ ନାଶ କରିବା ପାଇଁ ଚାହିଁବେ। ଅସୀମ ଚମତ୍କାର ସବୁଠି ଘଟିଲେ ବି ସେ ଅନୁଗ୍ରହ ପାଇଁ ସବୁବେଳେ ବ୍ୟାକୁଳ ହେଇକି ଥାନ୍ତି, ଯେହେତୁ ସେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଅଛନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଆମ ଜୀବନରେ ଆସୁଥିବା ଅଧିକାଂଶ ସମସ୍ୟା ଓ ସଙ୍କଟ ଗୁଡ଼ିକର କାରଣ ହେଉଛି ଅଜ୍ଞାନତା ଏବଂ ଈଶ୍ୱରଙ୍କ ଠାରୁ ଦୂରେଇ ଯିବା। ଦୈବିକ ହସ୍ତକ୍ଷେପ ଏବଂ ଆତ୍ମସାକ୍ଷାତ୍କାର ମାଧ୍ୟମରେ ଏହାର ସମାଧାନ ହୋଇପାରିବ। ଯେତେବେଳେ ବି ଆପଣ ଗୋଟିଏ ସମସ୍ୟା ବା ସଙ୍କଟକୁ ସମ୍ମୁଖୀନ କରନ୍ତି, ଆପଣଙ୍କୁ କେବଳ ଗୋଟିଏ ଚମତ୍କାରର ଆବଶ୍ୟକତା ଥାଏ। ପ୍ରାର୍ଥନା ଗୋଟିଏ ଶକ୍ତିଶାଳୀ ଅସ୍ତ୍ର, ଯାହାଦ୍ୱାରା ଆମେ ଚମତ୍କାର ପ୍ରାପ୍ତ କରିପାରିବା। ଚମତ୍କାର ଆପଣଙ୍କ ଜୀବନରେ ଦ୍ରୁତ ଭାବେ ହେବା ପାଇଁ ଆପଣଙ୍କୁ ଈଶ୍ୱରଙ୍କ ସହିତ ଦୃଢ଼ ବନ୍ଧନର ଆବଶ୍ୟକତା ଅଛି। ଯେଉଁମାନଙ୍କୁ ଈଶ୍ୱରଙ୍କ ସହିତ ଦୃଢ଼ ବନ୍ଧନ ଥାଏ, ସେ ତାଙ୍କ ନିଃସହାୟ ସ୍ଥିତିକୁ ଉପଲବ୍ଧ କରିପାରନ୍ତି ଏବଂ ସେ ନିଃସହାୟ ହେଇକି ଈଶ୍ୱରଙ୍କ ଅନୁଗ୍ରହ ଉପରେ ନିର୍ଭର କରିପାରନ୍ତି। ନିଜକୁ ନିଃସହାୟ ରୂପରେ ଅନୁଭବ କରିବା ପାଇଁ ପ୍ରଥମେ ଆପଣ ନିଜକୁ ଜାଣିବାର ଅଛି। ବର୍ତ୍ତମାନ ଆମେ ସମସ୍ତେ ନିଜ ପ୍ରତି ଅପରିଚିତ। ଆନ୍ତରିକ ସତ୍ୟନିଷ୍ଠାର ଉପକରଣ ଉପଯୋଗ କରି ଆପଣ ନିଜକୁ ଚିହ୍ନନ୍ତୁ, ନିଜ ସହିତ ସଂସ୍ପର୍ଶରେ ଆସନ୍ତୁ। ତେଣୁ ଆତ୍ମସାକ୍ଷାତ୍କାର, ଭଗବତ ସାକ୍ଷାତ୍କାର ସମାନ୍ତରିତ ପ୍ରୟାଣ, ଯାହା ପରସ୍ପର ପ୍ରଭାବିତ କରୁଥାଏ। ତେଣୁ ଆନ୍ତରିକ ସତ୍ୟପାଳନ ଏବଂ ପ୍ରାର୍ଥନା, ଏଇ ଦୁଇଟି ଉପକରଣକୁ ଧରି ରଖନ୍ତୁ। ପରବର୍ତ୍ତୀ ଟିଚିଂ, ଆମେ ସମସ୍ତେ ଶୋଇଥିବା ବେଳେ ଏବଂ ଜାଗୃତ ଥିବାବେଳେ ସ୍ୱପ୍ନ ଦେଖୁଛୁ। ଆପଣ ଗୋଟିଏ ଆମ୍ବ ଗଛ ଦେଖୁଛନ୍ତି, ଭାବନା ଆସିଲା ଏହା ଆମ୍ବ ଗଛ। ପରବର୍ତ୍ତୀ ଭାବନା, ଏବେ ନା ଆମ୍ବର ସିଜନ୍ ଚାଲିଛି, ପୂର୍ବବର୍ଷ ଏତେ ଆମ୍ବ ନଥିଲା ଆଉ କେତେ ଗୁଡ଼ାଏ ଏମିତି ସ୍ୱାଦହୀନ ଥିଲା, ଏଥରକ ଲାଗୁଛି ବହୁତ ଭଲ ହେଇଛି, ଏଥରକ ବେଶୀ ଆମ୍ବ ଆସିଲାଣି, ତା ମାନେ ଏଇ ବର୍ଷ ତେନ୍ତୁଳି ବି ବହୁତ ଭଲ ଆସିଥିବ। ମୋ ପିଉସୀ ମାନେ ନା ତେନ୍ତୁଳିକୁ ନେଇକି କ'ଣ କ'ଣ କରନ୍ତି, ମୋତେ ଏତେ ଭଲ ଲାଗେନି। ହଁ, ସେ ଯେଉଁ ବୋହୂ ନା, ତାଙ୍କ ଘରର ବୋହୂ, ସେ ଜମା ଭଲ ରୋଷେଇ କରେ ନା। ଏତେ ସବୁ ଭାବନା ଆପଣ ଗୋଟିଏ ଆମ୍ବ ଗଛକୁ ଦେଖୁଥିବା ସମୟରେ ଆସୁଛି।
ଆପଣ ସେଇଠି କେବଳ ଆମ୍ବ ଗଛ ଦେଖୁଛନ୍ତି। ଭୌତିକ ରୂପରେ ଆପଣ ସେଇଠି ଅଛନ୍ତି, କିନ୍ତୁ ମାନସିକ ରୂପରେ ଆପଣ ସେଇଠି ଅନୁପସ୍ଥିତ। ଏହାକୁ ଆମେ କହୁଛୁ ଦିବା ସ୍ୱପ୍ନ ଦେଖିବା। ମୁକ୍ତି ନ ପାଇଥିବା ବ୍ୟକ୍ତି ସବୁବେଳେ ସେ ରାତିରେ ଶୋଇଥିବା ସମୟରେ ଏବଂ ଦିନରେ ଚାହିଁକି ସ୍ୱପ୍ନ ଦେଖନ୍ତି। ନେକ୍ସଟ ଟିଚିଂକୁ ଦେଖିବା। ଏକମାତ୍ର ସ୍ଥାନ ଯେଉଁଠାରେ ଆପଣ ଈଶ୍ୱରଙ୍କୁ ରଖିପାରିବେ, ତାହା ହେଉଛି ଆପଣଙ୍କ ହୃଦୟ। ସାରା ଜଗତରେ ଯାହା ବି ଆପଣ ବାଣ୍ଟିବେ, ଯାହା ବି ଆପଣ କାହାକୁ ହେଲେ ଭାଗ କରିକି ଦେବେ, ନିଶ୍ଚିତ ଭାବେ ସେ ଆକାରରେ ଏବଂ ମାତ୍ରାରେ ନିଶ୍ଚିତ ହ୍ରାସ ହେବ। ସେଇଟା ଗୋଟେ କେକ୍ ହେଇପାରେ, ଗୋଟେ ପାହାଡ଼ ହେଇପାରେ ବା ଆପଣଙ୍କ ପ୍ରିୟଜନମାନଙ୍କ ପ୍ରେମ। ଆପଣଙ୍କ ପୁଅର ପ୍ରେମ ଆପଣଙ୍କ ପାଇଁ ମାତ୍ରାରେ ଏବଂ ସେଇ ପରିମାଣରେ କମିଯାଏ, ଯଦି ସେ ତାଙ୍କ ପତ୍ନୀ ଏବଂ ସନ୍ତାନଙ୍କୁ ତାହା ବାଣ୍ଟନ୍ତି। ଠିକ୍ ସେୟା ଅନ୍ୟ ସମ୍ପର୍କରେ ମଧ୍ୟ ଘଟେ। କିନ୍ତୁ ଏଇ ଦୁନିଆରେ କେବଳ ଗୋଟିଏ ଜିନିଷ, ଯେଉଁଟାକି ସାରା ଜନସଂଖ୍ୟା ଯେତିକି ଦୁନିଆରେ ଲୋକ ଅଛନ୍ତି ସମସ୍ତଙ୍କ ଭିତରେ ବାଣ୍ଟିଦେଲେ ବି ତଥାପି ସେଇ ଜିନିଷ ପୂର୍ଣ୍ଣ ହେଇକି ଥାଏ, ଆଉ ସେୟା ହେଉଛି ଦିବ୍ୟ ପ୍ରେମ, ଈଶ୍ୱରଙ୍କ ପ୍ରେମ। ସେଇଥିପାଇଁ ଈଶ୍ୱର ହେଉଛନ୍ତି ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଈଶ୍ୱର ଯାହାର କୌଣସି ସୀମା ନାହିଁ, ସେ ଅନନ୍ତ, କିନ୍ତୁ ସେ ଆମର ଛୋଟ ହୃଦୟରେ ସ୍ଥାନ ଗ୍ରହଣ କରନ୍ତି। ତେଣୁ ଆମକୁ ସେଇ ହୃଦୟ ନିବାସୀ ଈଶ୍ୱରଙ୍କ ସହିତ ଦୃଢ଼ ବନ୍ଧନ ରଖିବାର ଅଛି। ତାହେଲେ ସେ ଅନ୍ତର୍ଯାମୀ ହେଇ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ମାର୍ଗଦର୍ଶନ କରନ୍ତି। ଏବେ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ଆନ୍ଧ୍ରପ୍ରଦେଶର ରାମକୁପମରୁ ମଞ୍ଜୁଳା। ଆମର ଗୁରୁତର ଆର୍ଥିକ ସଙ୍କଟ ଦେଖା ଦେଇଥିଲା ଏବଂ ମୋର ପିତାମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ନଥିଲା। ତେଣୁ ଏହିସବୁ କାରଣରୁ ମୁଁ ଅବସାଦ ଅବସ୍ଥାରେ ଥିଲି। ପରିବାରର ସମ୍ପୂର୍ଣ୍ଣ ଭାର ମୋ ଉପରେ ନ୍ୟସ୍ତ ଥିଲା ଏବଂ ମୁଁ ବହୁତ ଭୟ କରୁଥିଲି। 2018 ମସିହାରେ ଦିନେ ସତ୍ୟଲୋକ ସେବକଙ୍କ ପରାମର୍ଶ ଏବଂ ସାହାଯ୍ୟରେ ମୁଁ ସତ୍ୟଲୋକସ୍ଥିତ ଗୋଲ୍ଡେନ୍ ରକ୍ ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଲି। ସେଠାରେ ଭକ୍ତମାନେ ତାଙ୍କର ହେଉଥିବା ଚମତ୍କାର କହୁଥିବାର ଶୁଣି ମୁଁ ବହୁତ ଖୁସି ଅନୁଭବ କଲି। ମୁଁ ନିୟମିତ ଭାବରେ ସେବା କରିବା ଆରମ୍ଭ କଲି। ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ଆମେ ଆର୍ଥିକ ସଙ୍କଟରୁ ବାହାରି ପାରିଲୁ ଏବଂ ମୁଁ ଏକ ନୂଆ ବାଇକ୍ କିଣିଲି। ବର୍ତ୍ତମାନ ଆମେ ବିନା ବାଧାବିଘ୍ନରେ ଖୁସିରେ ଜୀବନ ବିତାଉଛୁ। ହେ ମହିମା ପ୍ରଦାତା ଶ୍ରୀ କଳ୍କୀ ଆମ୍ମା ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
हरि ओम भगवान भगवान भगवान। हरि ओम भगवान भगवान भगवान। कल्कि भगवान मेरे कल्कि भगवान, कल्कि भगवान प्यारे कल्कि भगवान। हरि ओम भगवान भगवान भगवान। हरि ओम भगवान भगवान भगवान। शरण में आए तेरे कल्कि भगवान, शरण में आए तेरे कल्कि भगवान। शरण में ले लो हमें कल्कि भगवान, शरण में ले लो हमें कल्कि भगवान। हरि ओम भगवान भगवान भगवान। हरि ओम भगवान भगवान भगवान। कल्कि भगवान मेरे कल्कि भगवान, कल्कि भगवान प्यारे कल्कि भगवान। दुखों से छुटकारा दे दो कल्कि भगवान, दुखों से छुटकारा दे दो कल्कि भगवान। पापों से छुटकारा दे दो कल्कि भगवान, पापों से छुटकारा दे दो कल्कि भगवान। हरि ओम भगवान भगवान भगवान। हरि ओम भगवान भगवान भगवान।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।